ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରିବି ଆପଣ ସବୁ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ଆସନ୍ତୁ ଦେଖିବା ବ୍ରହ୍ମପୁର ଲାଞ୍ଜିପୁଲି ଓଭରବ୍ରିଜର ମା ଦୁର୍ଗାଙ୍କ ମୂର୍ତ୍ତି। ବହୁତ ସୁନ୍ଦର ଭାବେ ମୂର୍ତ୍ତି ବି ବନାଯାଇଛି, ବହୁତ ସୁନ୍ଦର ଭାବେ ମୂର୍ତ୍ତି ବି ପୂଜା ବି କରାଯାଉଛି। ଆସନ୍ତୁ ଦେଖିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଦେଖିପାରୁଥିବେ, ଏଠି ମାଙ୍କର ଦୀପ ଲଗାଯାଏ। ବହୁତ ଭକ୍ତମାନେ ବି ଆସୁଛନ୍ତି। ବହୁତ ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି। ଏଇଟା ହେଲା ଲାଞ୍ଜିପଲ୍ଲୀ ଛକ, ମାନେ ଲାଞ୍ଜିପଲ୍ଲୀ ଟ୍ରାଫିକ। ଏତେ ସୁନ୍ଦର, ଅତି ସୁନ୍ଦର ଭାବେ ବନାଯାଇଛି ସବୁ କିଛି। ଦେଖିପାରୁଥିବେ, ଭକ୍ତମାନେ ବି ବହୁତ ଗହଳି ଅଛନ୍ତି। ପ୍ରତ୍ୟେକ ବର୍ଷ ଏଠି ଭଲ ଭାବେ ପୂଜା କରାଯାଏ ମାଙ୍କର। ସବୁ ଡେକୋରେସନ ପ୍ରାୟତଃ କୋଲକାତାରୁ ଆସିଥାନ୍ତି ଡେକୋରେଟ କରିବା ପାଇଁ। ଅତି ସୁନ୍ଦର, ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ମାଙ୍କର ହୋମ ବି ସରି ସାରିଛି, କାହିଁକିନା ବର୍ତ୍ତମାନ ନବରାତ୍ରି ଚାଲିଛି। ନବରାତ୍ରି ଉପଲକ୍ଷେ ମାଙ୍କର ହୋମ ଯଜ୍ଞ ପ୍ରାୟତଃ ସରିଯାଇଥାଏ। ବହୁତ ସୁନ୍ଦର ହେଇଛି। ମାନେ ପ୍ରତ୍ୟେକ ଜାଗାରେ ମାଙ୍କର ମାନେ ଦୁର୍ଗା ପୂଜା ସମୟରେ ପ୍ରାୟତଃ ଜାଗାରେ ଏମିତି ଭିଡ଼ ରୁହେ। ଦୂରରୁ ଦେଖିବା ବି ବହୁତ ଭଲ ଲାଗୁଛି ମୂର୍ତ୍ତି। ଡେକୋରେସନ ତ ବହୁତ ବଢ଼ିଆ ହେଇଛି। ହେଲା ବୈଦ୍ୟନାଥପୁର ଥାନା, ହେଲା bus stoppage Baidyanathpur, Baidyanathpur police station, Brahmapur. ମାନେ ଏତେ ଡେଭଲପମେଣ୍ଟ ହେଇଛି ବର୍ତ୍ତମାନ ବ୍ରହ୍ମପୁର। ବ୍ରହ୍ମପୁର ଅତି ଛୋଟିଆ ଜାଗା ହେଇକିରି ମଧ୍ୟ ବଢ଼ିଆ ଭାବେ ଡେଭଲପମେଣ୍ଟ କରାଯାଇଛି ବ୍ରହ୍ମପୁର ସହରକୁ। ଯିଏ ବି ଥରେ ଆସିଛି ନା, ସେ ଏଠି ରହିବା ପାଇଁ ବି ବହୁତ ଇଚ୍ଛା କରେ, ସେ ରହିଯିବେ ପୁଣି। ମାନେ ବ୍ରହ୍ମପୁର ଏତେ ଏମିତି ଗୋଟେ ସହର, ଯେକୌଣସି ଲୋକ ଆସନ୍ତି, ବ୍ରହ୍ମପୁର ଭିତରେ ରହିଯାଆନ୍ତି। ତ ଫ୍ରେଣ୍ଡ, ଇଏ ହେଲା କୋର୍ଟପେଟା। ମା ଦୁର୍ଗାଙ୍କ ପୂଜା ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଡେକୋରେଟ୍ କରିଛନ୍ତି। ମାନେ ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର ଭାବେ ଏଠି ଡେକୋରେଟ୍ କରନ୍ତି। ଅତି ସୁନ୍ଦର ଭାବେ ଦେଖିପାରୁଥିବେ, ବହୁତ ଦୂର ଯାଏଁ ଲିଚୁ ମାଳ ସବୁ ଲାଗିଥାଏ। ଭକ୍ତମାନଙ୍କର ଭିଡ଼ ବି ଜମିଥାଏ। ଦେଖୁଥିବେ କେତେ ସୁନ୍ଦର ଭାବେ କୋର୍ଟପେଟା ଛକ ବି କରାଯାଇଛି। ସିଦ୍ଧାର୍ଥନଗର ବ୍ୟାଙ୍କ କଲୋନୀ। ଏଠି ଆସନ୍ତୁ ଦେଖିବା, ଦୁର୍ଗା ପୂଜା ବହୁତ ସୁନ୍ଦର ଭାବେ ଧୁମଧାମରେ ବନାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଡେକୋରେଟ୍ ବି କରାଯାଇଛି। ପୂଜା ବି ହେଇନି ମହାପ୍ରଭୁଙ୍କର, କିନ୍ତୁ ଡେକୋରେଟଟା ତ ବହୁତ ସୁନ୍ଦର କରିଛନ୍ତି। ବହୁତ ସୁନ୍ଦର ଡେକୋରେସନ କରିଛନ୍ତି। ବ୍ରହ୍ମପୁରରେ ଯୋଉ ଜାଗାରେ ଦେଖିବେ, ଗଣେଶ ପୂଜା ହଉ, ଦୁର୍ଗା ପୂଜା ହଉ। ତାପରେ ଏଇଟା ଆସନ୍ତାକାଲି ଅଷ୍ଟମୀରେ ପୂଜା ହବ ଏଠି। ଆସନ୍ତାକାଲି ଅଷ୍ଟମୀରେ ଏଠି ପୂଜା ହବ। ବର୍ତ୍ତମାନ ପୂଜା ମଣ୍ଡଳ ପକା ଚାଲିଛି, ମଣ୍ଡଳ ପକା ଚାଲିଛି। ଅତି ସୁନ୍ଦର ବି, କାରଣ ଆସନ୍ତାକାଲି ପୂଜା ହେବ। ଏଇ ମଣ୍ଡଳ ବର୍ତ୍ତମାନଠୁ ଯଦି ଷ୍ଟାର୍ଟ କରେ, ତାହେଲେ କାଲି ହୁଏତ କାଲି 8ଟା କି 9ଟାରୁ ପୂଜା ଷ୍ଟାର୍ଟ ହୁଏ।
ଭାବେ ଝୋଟି ପକା ବି ଚାଲିଛି, ପ୍ରାୟ ମାପରେ ଝୋଟି ପକାଯାଉଛି ଯେମିତି ମଣ୍ଡଳ ଭୁଲ ନ ହୁଏ। ନାଇଁ ହେଲେ ଦୁର୍ଗା ପୂଜା ମଣ୍ଡଳ ପୁରା ନିର୍ଭୁଲ ଭାବେ ମଣ୍ଡଳ ପଡ଼େ, ସେଥିପାଇଁ ମଣ୍ଡଳ ପକା ଚାଲିଛି। ଦୁର୍ଗା ପୂଜା ସମୟରେ ନା ପ୍ରତ୍ୟେକ ଜାଗାରେ ଭିଡ଼ ହୁଏ।
सकल विलास कला निलया क्रमकेलि चलाद्बल हंसकुले अंकुर सन्तुल कुन्तल मण्डल मौलि मिलाद्बकुलालिकुले।
ଏଠି ମାଆଙ୍କୁ ପାଖରେ ନଡ଼ିଆ ବାଡ଼େଇବା ପାଇଁ ବି, ନଡ଼ିଆ ବା ଦୀପ ଲଗେଇବା ପାଇଁ ସବୁ
जय जय हे महिषासुरमर्दिनि रम्यकपर्दिनि शैलसुते।
ବେପାର ବି କରନ୍ତି।
करमुरलीरव रजनी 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 करवस्त्रहृदे सुनयन भ्रमर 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 भ्रमराभिवृते।
ବ୍ରହ୍ମପୁର ଦୁର୍ଗା ପୂଜା, କୋଟପେଟା ଛକ।
जय जय हे महिषासुरमर्दिनि रम्यकपर्दिनि शैलसुते।
ହୋମ ତ ହେଇସାରିଲାଣି ହୋମ।
महित महाहव मल्लम पल्लिक बल्लितरल्लित भल्लिरते विरचित बल्लि पालिक पल्लिक छिल्लिक बल्लिक वर्गवृते।
ପାରୁଥିବେ, ହେଲା କୋଟପେଟା ଛକ।
क्रियश्रुतकृत पुल्लसमल्ल सतासिदारुण तल्लज पल्लव सल्ललिते। जय जय हे महिषासुरमर्दिनि रम्यकपर्दिनि शैलसुते।
ମାନେ ଏଠି ମଣ୍ଡଳ ପକା ଚାଲିଛି, କାହିଁକିନା ଆସନ୍ତାକାଲି ଅଷ୍ଟମୀରେ ଏଠି ପୂଜା ହବ। ତ ପୁଣି ଆସନ୍ତାକାଲି ଦେଖିବା ଏଠି କେମିତି ଧୁମଧାମରେ ପୂଜା ପାଳନ କରାଯାଉଛି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟିକୁ ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।